ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ବଢ଼ି ବଢ଼ି ଚାଲିଛି। କଂଗ୍ରେସ ତ ପ୍ରଥମ ବଲରେ ଛକା ମାରିବା ପାଇଁ ଚେଷ୍ଟା କରିଛି। ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଦେଇ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହିଁନାହିଁ। 84,000 ଆଦିବାସୀ ଭୋଟରକୁ ନିଜ ସପକ୍ଷକୁ ଆଣିବା ପାଇଁ, ଗତ ଥରର 65,000 ଭୋଟକୁ ନିଜ ପାଖରେ ରଖିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଠିଆ ହୋଇଥିବା ଘାସିରାମ ମାଝୀଙ୍କୁ ଭକ୍ତ ଦାସ ଆଣିଛନ୍ତି, ସିଧା ଟିକେଟ ଦେଇ ଦେଖାଇ ଦେଇଛନ୍ତି। କଂଗ୍ରେସ କ୍ଲିୟର ରହିଛି ନୂଆପଡ଼ାରେ କ'ଣ କରିବ। ଆମର ଭୋଟ ରହିଛି, ଆମେ ଏହି ସ୍ଥାନରେ କିଛି କରିବା ପାଇଁ ଯାଉଛୁ। ବିଜୁ ଜନତା ଦଳ ପାଖରେ ବେଶୀ କିଛି ଚାରା ନାହିଁ, କାରଣ ତାକୁ ସିମ୍ପାଥି ଭୋଟ ହିଁ ଖେଳିବା ପାଇଁ ପଡ଼ିବ। ଅନ୍ୟ କାହାକୁ ପ୍ରାର୍ଥୀ କରି ବିଜୁ ଜନତା ଦଳ ବେଶୀ ରିସ୍କ ନେବା ପାଇଁ ଚାହିଁବ ନାହିଁ। ସରକାରରେ ଥିବା ସମୟରେ ଏମିତି ଅନେକ ଜଣ ବିଧାୟକଙ୍କର ମୃତ୍ୟୁ ହୋଇଛି, ତାଙ୍କର ପୁଅ ଝିଅମାନେ ସିଧାସଳଖ ଭାବରେ ବିଜୁ ଜନତା ଦଳ ସାହାଯ୍ୟରେ ବହୁ ଭୋଟରେ ଜିତିଛନ୍ତି। କିନ୍ତୁ ଏଥର ସମୀକରଣ ବଦଳିଛି। ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, କିନ୍ତୁ ନୂଆପଡ଼ାରେ ଟିକିଏ ବ୍ୟାକଫୁଟରେ ରହିଛି ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜର କଳବଳ କୌଶଳ ଲଗାଇବ, କିନ୍ତୁ ପ୍ରାର୍ଥୀ କିଏ? ବିଜୁ ଜନତା ଦଳର କଥା ସ୍ପଷ୍ଟ ହେଉଥିବା ବେଳେ, କଂଗ୍ରେସ ସ୍ପଷ୍ଟ କରିଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିକୁ କିଏ ଜିତାଇବ ତାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ସତରେ ନୂଆପଡ଼ାରେ ବିଜେପିକୁ ଜିତାଇବ କିଏ? ଭାରତୀୟ ଜନତା ପାର୍ଟି ଗତ ଥର ତୃତୀୟ ନମ୍ବରରେ ଥିଲା, ଥର୍ଡ ପୋଜିସନ, ଏବଂ ଏଥର ଫର୍ଷ୍ଟ ପୋଜିସନକୁ ଆସିବା ପାଇଁ ସବୁ ପ୍ରକାରର କଳବଳ କୌଶଳ ଲାଗିବ। କୁହାଯାଉଛି ଆସନ୍ତାକାଲି ଲିଷ୍ଟ ତିଆର ହେଇଯିବ, ତୟାର ରହିଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ମୁଁ ଆପଣଙ୍କୁ ପୁଣି କହିଦେବା ପାଇଁ ଚାହିଁବି, ନୂଆପଡ଼ା ହେଉଛି ସବୁଠାରୁ ଷ୍ଟ୍ରାଟେଜିକ୍ ସିଟ୍, ଯେଉଁ ସମୟରେ ବିଜୁ ଜନତା ଦଳ, କଂଗ୍ରେସ, ଇଣ୍ଡିପେଣ୍ଡେଣ୍ଟ ଏବଂ ବିଜେପିର ଭୋଟ ଡିଫରେନ୍ସ ଅଧିକା ନୁହେଁ। ଅର୍ଥାତ୍ ଯଦି ଟିକିଏ ଟିକିଏରେ ଖେଳ ହେଲା, 5,000 10,000 ଭୋଟରେ ସବୁ କିଛି ବଦଳିଯିବ ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ ଆମ ମନରେ ଏବଂ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ଭାରତୀୟ ଜନତା ପାର୍ଟି କାହାକୁ ସିଟ୍ ଦେଇ ନିଜର ଷ୍ଟ୍ରାଟେଜି କରିବ। ଆଜି ତ ବିଭିନ୍ନ ସମୟରେ ଆଲୋଚନା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସରପ୍ରାଇଜ ମଧ୍ୟ ଦେଇପାରେ, ଯେଉଁ ସରପ୍ରାଇଜ ଆପଣଙ୍କୁ ଚକିତ କରିପାରେ। ଅର୍ଥାତ୍ ନୂଆପଡ଼ାରୁ କାହାକୁ ସିଟ୍ ନ ଦେଇ ଭାରତୀୟ ଜନତା ପାର୍ଟିର କିଛି ଜଣେ ବଡ଼ ନେତାଙ୍କୁ ଏହି ସ୍ଥାନରେ ଦାୟିତ୍ୱ ଦିଆଯାଇପାରେ। ଦର୍ଶକ ବନ୍ଧୁ, କୁହାଯାଉଛି ଅଭିନନ୍ଦନ ପଣ୍ଡା ପ୍ରଥମ ନମ୍ବରରେ ରହିଛନ୍ତି। ଅଭିନନ୍ଦନ ପଣ୍ଡା କିଏ ଆପଣ ଜାଣିଛନ୍ତି? ଅଭିନନ୍ଦନ ପଣ୍ଡା ହେଉଛନ୍ତି ବସନ୍ତ ପଣ୍ଡାଙ୍କର ପୁଅ। ଯଦି ଇଏ ଦାବିଦାରରେ ଏକ ନମ୍ବରରେ ଅଛନ୍ତି, ତାହେଲେ କନଫ୍ୟୁଜନ କାହିଁକି? କନଫ୍ୟୁଜନ କାହିଁକି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ବସନ୍ତ ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ଏବଂ ନୂଆପଡ଼ାରୁ ସେ ଦୁଇ ଦୁଇ ଥର ବିଜୟ ଲାଭ କରିସାରିଛନ୍ତି। ଅଭିନନ୍ଦନ ପଣ୍ଡାଙ୍କୁ ଯେତେବେଳେ ବସନ୍ତ ପଣ୍ଡାଙ୍କର ପୁଅ ହିସାବରେ ଟିକେଟ ଦିଆଯାଇଥିଲା 2024 ମସିହାରେ, ସେମିତି କିଛି ବଡ଼ ଚମତ୍କାର ସେ କରିପାରିଲେ ନାହିଁ। ତୃତୀୟ ନମ୍ବରରେ ରହିଥିବାର ଡାଉଟ୍ ହେଉଛି ଯେ ପୂର୍ବଥର ତୃତୀୟ ନମ୍ବରରେ ରହିଥିଲା ଭାରତୀୟ ଜନତା ପାର୍ଟି, ଯେଉଁ ସମୟରେ କି 78 ସିଟ୍ ଜିତି ଭାରତୀୟ ଜନତା ପାର୍ଟି ଲିଡ୍ କରିଥିଲା ରାଜ୍ୟରେ, କିନ୍ତୁ ନୂଆପଡ଼ାରେ ହାରି ଯାଇଥିଲା। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଜିତିଛି ଆଉ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା ହାରି ଯାଇଛନ୍ତି, ଆଉ ଥରେ ଅଭିନନ୍ଦନ ପଣ୍ଡାକୁ ନେଇ ଭାରତୀୟ ଜନତା ପାର୍ଟି ରିସ୍କ ନେବ ତ? ଏହା ଗୋଟିଏ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ। ଅଭିନନ୍ଦନ ପଣ୍ଡା କିନ୍ତୁ କହୁଛନ୍ତି, ମୁଁ ଦାବିଦାରରେ ଏକ ନମ୍ବରରେ ରହିଛି, ମତେ ଭାରତୀୟ ଜନତା ପାର୍ଟି ଟିକେଟ ଦେଲେ ଭଲ, ଯଦି ନ ବି ଦିଏ ତାହେଲେ ସିଧାସଳଖ ଭାବରେ ମୁଁ ସାହାଯ୍ୟ କରିବି, ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କିଛି ଲୋକ କହୁଛନ୍ତି ଯେ ବସନ୍ତ ପଣ୍ଡାଙ୍କୁ ପୁଣି ଥରେ ଉପନିର୍ବାଚନକୁ ଓହ୍ଲାଇପାରେ ଭାରତୀୟ ଜନତା ପାର୍ଟି, କାରଣ ହିଷ୍ଟ୍ରି ୱାଜ କ୍ଲିୟର। କଣ କ୍ଲିୟର? ବସନ୍ତ ପଣ୍ଡା ଦୁଇଥର ଜିତି ସାରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଅନେକ ପଦପଦବୀରେ ରହିଛନ୍ତି, ରାଜ୍ୟ ସଭାପତି ଥିଲେ, ସଂଗଠନରେ କେମିତି କାମ କରାଯାଏ ସେ ଜାଣିଛନ୍ତି, ତା ସହିତ ତାଙ୍କର ପପୁଲାରିଟି ସେଇ ଜାଗାରେ ରହିଛି ଏବଂ ପୂର୍ବରୁ ସେ ସାଂସଦ ମଧ୍ୟ ରହିସାରିଛନ୍ତି। ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। କିନ୍ତୁ ବସନ୍ତ ପଣ୍ଡା ନିଜେ ଠିଆ ହେବେ ନା ଲବି କରିବେ ନିଜ ପୁଅଙ୍କ ପାଇଁ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଉପରର ନେତୃତ୍ୱ ଯେଉଁ ପ୍ରକାରରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ତାକୁ ନେଇ ମଧ୍ୟ ପ୍ରତ୍ୟେକ ପ୍ରକାର କଥା କୁହାଯାଉଛି।
ଏହି ସମୟରେ ଯଦୁ ପାଣିଗ୍ରାହୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ସେ ନିଜେ କହୁଛନ୍ତି ଯେ ମୁଁ ସଂଗଠନ ତିଆରି କରିଛି ଏବଂ ମତେ ଭୋଟ ମିଳିବା ଦରକାର। ଏବଂ ମିସେସ୍ ଜେନ୍ ରହିଛନ୍ତି ସେଇ ଜାଗାରେ ଜଣେ ମହିଳା, ଯିଏକି ମହିଳା କାର୍ଡ ଦେଇ ଭାରତୀୟ ଜନତା ପାର୍ଟି ଏକ ନୂଆ ଷ୍ଟ୍ରାଟେଜିରେ ନୂଆପଡ଼ାରେ ଓହ୍ଲେଇ ପାରେ। ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ, କିନ୍ତୁ ପ୍ରାର୍ଥୀ ଚୟନରେ କନଫ୍ୟୁଜନ ସାମାନ୍ୟ ରହିଛି। ଏଥିରେ କୌଣସି